ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଜଳସମ୍ପଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସମୁଦାୟ 7062 ଜଣଙ୍କ ମଧ୍ୟରୁ 2670 ଏବଂ ବିଜ୍ଞାପିତ ପରିଷଦ ଅଞ୍ଚଳର 417 ଜଣ ମଧ୍ୟରୁ 163 ଜଣଙ୍କୁ ମନ୍ତ୍ରୀ ଶ୍ରୀ ପୂଜାରୀ ପଡ଼ି କାର୍ଡ ବଣ୍ଟନ କରିଥିଲେ।
ଏବଂ ଲୋକ ବହୁତ ଖୁସି ଅଛି। ଲୋକ ନୂଆପଡ଼ା ଗୋଟେ ଗରିବ ଅଞ୍ଚଳ, କେବିକେ ଅଞ୍ଚଳର ଅନ୍ତର୍ଭୁକ୍ତ ଏବଂ ସେଥିପାଇଁ ଗରିବ ଲୋକମାନେ ଯେଉଁମାନେ କାର୍ଡ଼ ପାଇଲେ ଆଜି, ସେମାନେ ଖୁସି ଅଛନ୍ତି ଏବଂ ବହୁତ ସଂଖ୍ୟାରେ ପାଇଛନ୍ତି। ପ୍ରାୟ ବ୍ଲକର 90% କଭରେଜ ଅଛି। ଆଉ ମଧ୍ୟ କିଛି
ଆମର ଡାଉଟ୍ ବାଲା ଫେଜ୍ରେ ବି ଅଛନ୍ତି ଇନକ୍ୱାରିରେ। ଯେଉଁମାନେ 100% ଆମେ କ୍ଲିୟର କରିଦେଇଛୁ, ତାଙ୍କ କାର୍ଡ଼ ଆସିଯାଇଛି। ଯେଉଁମାନେ ଡାଉଟ୍ ବାଲା ଫ୍ୟାକ୍ଟରରେ ଅଛନ୍ତି, ତାଙ୍କର ଆମେ ରି ଇନକ୍ୱାରି କରିବୁ ଆଉ ତାପରେ ଆମେ କାର୍ଡ଼ ପାଇଁ ପଠାଇବୁ।
ଜିଲ୍ଲାପାଳ ପୋ ମାଟୁଡୁ, ଡବ୍ଲ୍ୟୁଓଡିସି ସଭ୍ୟ ଲମ୍ବୋଦର ନିଆଲ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼, ଓଡ଼ିଶା ଟାଇମ୍ସ।